ଆଜି ଟିଏମଜି ଛକଠାରେ ଉପସ୍ଥିତ ହୋଇଥିବା ସାରା ଓଡ଼ିଶାରୁ ଆସିଥିବା ଏମବିକେ ସିଆରପି, ବ୍ୟାଙ୍କ ମିତ୍ର, ପାଣି ମିତ୍ର ଏବଂ ମିଶନ ଶକ୍ତିର ସମସ୍ତ କର୍ମକର୍ତ୍ତା ଭଉଣୀମାନେ, ଲଢୁଆ ଭଉଣୀମାନେ ଉପସ୍ଥିତ ଅଛନ୍ତି, ବିଧାୟକ ବିଧାୟିକା ଭାଇ ଭଉଣୀମାନେ, ଆଜି ସାମ୍ବାଦିକମାନେ ମଧ୍ୟ ଆମକୁ ସହାୟତା କରୁଛନ୍ତି। ଆଜି ମା ଭଉଣୀମାନେ ଆସିଛନ୍ତି ବହୁ ଦୂର ଦୂରାନ୍ତରୁ, ସାରା ଓଡ଼ିଶାର କୋଣ ଅନୁକୋଣରୁ ଆସିଛନ୍ତି। ଆଜି 70 ଲକ୍ଷ ମା ଭଉଣୀମାନେ ଯଦି ସାମାଜିକ ଭାବରେ ସଶକ୍ତ ହେଇଥାନ୍ତି, ଆର୍ଥିକ ଭାବରେ ସଶକ୍ତ ହେଇଥାନ୍ତି, ତାହେଲେ ଏଇ ଯୋଉମାନେ ଆଜି ଆସିକି ବସିଛନ୍ତି ସେଇମାନଙ୍କ ପାଇଁ ସ୍ୱୟଂ ସହାୟତା ଗୋଷ୍ଠୀ ଗଠନ ହେଇଛି ଆପଣମାନଙ୍କ ପାଇଁ, ଯୋଉମାନଙ୍କ ପାଇଁ ଆଜି ମହିଳା ସଶକ୍ତ ହେଇଛି। 70 ଲକ୍ଷ ମହିଳା ଆଜି ସମସ୍ତ ପ୍ରକାର ସୁବିଧା ସୁଯୋଗ ପାଇଛନ୍ତି। ସେଇମାନେ ଆଜି ରାଜରାସ୍ତାକୁ କାହିଁକି ଆସିଛନ୍ତି? ଆଜି ରାଜରାସ୍ତାକୁ ଆସିଛନ୍ତି, ତାଙ୍କ ପେଟକୁ ମାଡ଼ ହେଇଛି, ତାଙ୍କ ପେଟକୁ ଦାନା ବନ୍ଦ କରାହେଇଛି, ତାଙ୍କ ହାତକୁ ବାନ୍ଧି ଦିଆଯାଇଛି, ତାଙ୍କ ପାଦକୁ ଖୋଲି ଦିଆଯାଇଛି।
ପ୍ରିୟରଞ୍ଜନ, ଆଜି
ତାଙ୍କୁ ଦରମା ଦେବା ପାଇଁ ଏବେ ସରକାର କୌଣସି ବଜେଟର ବ୍ୟବସ୍ଥା କରିନାହାନ୍ତି।
ପୁରା ସାରା ରାଜ୍ୟ
ଏମିକା ଭଉଣୀମାନେ, ସିଆରପି ଭଉଣୀମାନେ, ବ୍ୟାଙ୍କ ମିତ୍ର ଭଉଣୀମାନେ, କୃଷି ମିତ୍ର, ପାଣି ମିତ୍ର ଭଉଣୀମାନେ, ସମସ୍ତେ ଯେଉଁଭଳି ଭାବେ ଏଲଏସପି ଭଉଣୀମାନେ ଯେଉଁଭଳି ଭାବରେ ଘର ଘର ବୁଲି ଖରା ବର୍ଷାରେ ମା ଭଉଣୀମାନଙ୍କୁ ବୁଝନ୍ତି, ମା ଭଉଣୀମାନଙ୍କ ପାଖରେ ଏକାଠି ବସନ୍ତି, ସଂଘ କର, ସ୍ୱୟଂ ସହାୟତା ଗୋଷ୍ଠୀ ଗଠନ କର, ଏଇଭଳି ଭାବରେ ସରକାରୀ ଯୋଜନା ସହିତ ସାମିଲ ହୁଅ, ବ୍ୟାଙ୍କରୁ ଏଭଳିଆ ପଇସା ଆଣ, ସମସ୍ତ ସୁବିଧା ସୁଯୋଗ ମା ଭଉଣୀମାନଙ୍କୁ ଆଜି ଆପଣମାନେ ଦେଇଛନ୍ତି।
ରହିଛି ସେମାନଙ୍କୁ ଏଇ ଯୋଉ ଗଣଧାରା ବିରୋଧୀ ଦଳ
ଆଜି ଆପଣମାନେ ରାଜରାସ୍ତାକୁ ଆସିଛନ୍ତି। ସରକାର ପରିବର୍ତ୍ତନ କହିଥିଲେ ପରିବର୍ତ୍ତନ କରିଦେବେ, ଏବେ ସବୁ ପରିବର୍ତ୍ତନ କରିଦେଉଛନ୍ତି।
କିନ୍ତୁ କଥା ହଉଛି ଯେତେବେଳେ ଇଏ
କଣ ପରିବର୍ତ୍ତନ କରୁଛନ୍ତି? ଶେଷରେ ମହିଳାମାନଙ୍କୁ ଯୋଉମାନେ ତିଆରି କରିଥିଲେ ସେମାନଙ୍କ ପେଟକୁ ଦାନା ବନ୍ଦ କରିଛନ୍ତି।
ଏ କଥାକୁ ନେଇ ମଧ୍ୟ ସେ
ଏମିକାମାନଙ୍କ ଦରମା 6 ମାସ 7 ମାସ ହେଲା ଦେଇନାହାନ୍ତି, ସିଆରପି ମାନଙ୍କର ଦରମା 9 ମାସ ହେଲା ଦେଇନାହାନ୍ତି, ବ୍ୟାଙ୍କ ମିତ୍ରଙ୍କ ଦରମା ଦେଇନାହାନ୍ତି।
ଏତେ ଦିନ ହବ ବିନା ସମୟରେ ମଧ୍ୟ କୌଣସି ପାରିଶ୍ରମିକ ମୂଲ୍ୟ ମିଳିବ
କଣ ପାଇଁ ଦେଇନାହାନ୍ତି? କାମ କିଛି ବରାଦ କରାଯାଉ ନାହିଁ, ଦରମା ଦିଆଯାଉ ନାହିଁ। ଏ ଯୋଉ ଉଦ୍ଦେଶ୍ୟରେ ସରକାର ଚଳାଇଛନ୍ତି ଯେ ଆପଣମାନଙ୍କର ଚାକିରିକୁ ରଖିବେ ନା ଭାଙ୍ଗିବେ।
ସେଥିମଧ୍ୟରେ
ମୁଁ ଆଜି ବିଧାନସଭାରେ ଆପଣଙ୍କ କଥାକୁ ଉପସ୍ଥାପନ କରିବି।
ତାହେଲେ
ଆପଣମାନଙ୍କ ପାଇଁ ଆଜି ବିଧାନସଭା।
ମାନଙ୍କୁ ଯୋଉ